ପକେଇମି ଫାଇନାଲ ପକେଇଦେବି। Hey guys, Jay Shriram, welcome to Himank's vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ବହୁତ ଦିନ ପରେ ଆଜି ଭ୍ଲଗ୍ ଆସୁଛି, ତ ସେଥିପାଇଁ ତ ଆଜି ତ ଆମେ ଯେଉଁ କାଲି ଆମେ ହଷ୍ଟେଲରୁ ପଳେଇ ଆସିଛୁ ଘରକୁ, କାହିଁକିନା ଆପଣମାନେ ତ ସବୁ ଜାଣିଥିବେ କି ବାତ୍ୟା ଆସୁଛି। ବାତ୍ୟା ତ ମାନେ ଆଗର ମାନେ ବେଶୀ ଆମ ଡିଷ୍ଟ୍ରିକ୍ଟଟା ରେଡ଼୍ ଜୋନ୍ରେ ଅଛି। ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ, ରେଡ଼୍ ଜୋନ୍ରେ ଅଛି। ତ କାଲି ସେଥିପାଇଁ ଆମ ହଷ୍ଟେଲ ମାନେ କଲେଜ ବି ଛୁଟି ହେଇଯାଇଛି, ସବୁ କଲେଜ, ଆମ ହଷ୍ଟେଲ ବି ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ରଞ୍ଜନର ମୋର ଆମ ଘରକୁ ପଳେଇ ଆସିଛୁ। ତ ସେଥିପାଇଁ ଭିଡ଼ିଓ କରିହେଲାନି, କାଲି ଆସିଥିଲୁ, ସେଥିପାଇଁ ଆଜି ଭିଡ଼ିଓ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି ମାନେ 3ଟା ହେଇଗଲାଣି ଟାଇମ୍। ତ ଆମେ ଜଷ୍ଟ ଏବେ ଖାଇକି ମାନେ ଜଷ୍ଟ ଉଠିକି ଆସିଛୁ। ଆଉ ମୁଁ ଇଡି ଜଷ୍ଟ କାଟୁଥିଲି, ଇଡି ସରିଲା 2ଟା, ତାପରେ ମୁଁ ଆସିଛି ଏଇଠି ଟିକେ ବୁଲିବା ପାଇଁ। ତ ବାତ୍ୟା ତ ଜାଣିଥିବେ କେମିତି କ'ଣ ମାନେ ହେଉଛି, ଅପଡ଼େଟ୍ ସବୁ ଆପଣମାନେ ନ୍ୟୁଜ୍ରେ ନିହାତି ଦେଖୁଥିବେ। ତ ଆମର ତ ଏଣେ ବର୍ଷା ହେଇଥିଲାନି, ବାକି ଧାମରା ଆଡ଼େ ତ ବର୍ଷା ଷ୍ଟାର୍ଟ ହେଇଗଲାଣି କେତେବେଳଠୁ। ଆଉ ବର୍ତ୍ତମାନ ଆମେ ବସିଥିଲୁ କି ଆମ ଘରେ ବସିଥିଲୁ, ଆଉ ରଞ୍ଜନ ବର୍ତ୍ତମାନ ଫ୍ରି ଫାୟାର ଖେଳୁଥିଲା। ତ ଖେଳି ସାରିଲା ପରେ ଜଷ୍ଟ ଆମେ ଟିକେ ଉଠିକି ଆସିଛୁ। ପବନ ଆରମ୍ଭ ହେଇଯାଇଛି ଏବେ ଜୋରରେ ଟିକେ, ଆଉ ବର୍ଷା ବି ପ୍ରବଳ ଜୋର ଉଠେଇଛି। ଆପଣମାନଙ୍କୁ ଦେଖେଇଦେବି, ଟିକେ ଦେଖନ୍ତୁ। ତ ଦେଖିପାରୁଥିବେ ବର୍ଷା କେତେ ଜୋର ମାନେ ଉଠେଇଛି, ପୁରା ଅନ୍ଧାର କରିକି ବର୍ଷା ଆସିଛି। ପବନ କେତେ ଜୋର କ'ଣ ହେଉଛି ଦେଖିପାରୁଥିବେ, ପୁରା ମାନେ ଝିପି ଝିପି ବର୍ଷା ପକଉଛି। ଆଉ ପବନ ତ ଦେଖିପାରୁଥିବେ କେମିତି କ'ଣ ଅଛି, ଆଉ ବର୍ଷାଟା ପୁରା ଦେଖିପାରୁଥିବେ କେତେ କେମିତି କ'ଣ ଉଠେଇଛି ପୁରା। ଏଇ ବର୍ଷା ପକେଇଲାଣି ବା, ତୁ ଛାତ ଉପରେ କୁଆଡ଼େ ବୁଲୁଛୁ? ହେଁ ହଁ, ଆଉ ଗୋଟେ ପ୍ଲେଟ୍ ବସିବ ଦୁଇଟା ଭଲ ନୁହେଁ ନା? ପବନ ଦେଖୁଛୁ ନା ପୁରା ବର୍ଷା ପକେଇଲାଣି। ବାତ୍ୟା ବିଷୟରେ ବାତ୍ୟା ଅପଡେଟ୍ କହ।
ଏଇ ଦେଖିପାରୁଥିବେ ଆକାଶର ଏଇ ନଜାରା, ବହୁତ ହିଁ ଦେଖିପାରୁଥିବେ ଗଛର ତାର ବେଗର ପବନ।
ପବନର ବେଗ, ବେଗର ପବନ ନୁହେଁ।
ସେଇ ଏକା କଥା ହେଲା।
ଏକା କଥା।
ବହୁତ ସୁନ୍ଦର ନଜାରା ହେଇଛି। ମରିବା ଯଦି ଏକା ସାଥିରେ ମରିବା, ଏକା ସାଥିରେ ବଞ୍ଚିବା।
ବଞ୍ଚିବା ଯଦି
ମୋର ସାଙ୍ଗମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ଦେଖା ହବ ଆର ଜନ୍ମରେ।
ଧାନ ତ ଆମର ଏଣେ କଟା ସରିଲାଣି, ବାତ୍ୟା ହେବା ଯାଇକି ଆଗତୁରା ଧାନ କଟା ସରିଲାଣି। ଆସିକି ପହଞ୍ଚିଲା। ଆଉ ଆସିକି କୋଉଠି ପହଞ୍ଚିଲା? ଆମେ ନ୍ୟୁଜ୍ ଦେଖିନାହୁଁ। କ'ଣ ଘାସ? ଘାସ ତ କଟାଯିବ, ଯାହା ହବ ହବ, କିନ୍ତୁ ଆଗର ଘାସ ହିଁ। ହଁ ବାଳ ବାତ୍ୟା ଆଇଲାଣି, କୁଆଡ଼େ ଯାଇଥିଲୁ? ଆଁ ଖେଳିଦେ ବାତ୍ୟାର ବି ଖେଳ ନା।
ଜାନ ଯାଏ।
जान जाए लेकिन खेल ना जाए ना।
କ୍ରିକେଟ ନା ଯାଏ।
କ୍ରିକେଟ ନା ଯାଏ।
कौन है वो, कौन है वो, कहाँ से वो आया?
ମାଙ୍କଡ଼।
चारों दिशाओं में तेज सा वो छाया, उसकी भुजाएं बदल।
ପକେଇଦେମି, ପକେଇଦେମି। ଖାଇକି ତ ନନା ଖାଇବା ପୁରା ହୃଷ୍ଟ ପୃଷ୍ଟ ହେଲୁଣି ନା। ତ ଆଜି ତ ଆମର ବାତ୍ୟା ମାନେ ଷ୍ଟାର୍ଟ ହବ ଆଜି, ଆଉ ଲ୍ୟାଣ୍ଡଫଲ୍ କରିବ ତ 25 ତାରିଖ, ଆପଣମାନେ ତ ସବୁ ଜାଣିଥିବେ। ଆଉ ଆମେ ବର୍ତ୍ତମାନ ଅଛୁ ଆମ ସ୍କୁଲ ପାଖରେ, ଟିକେ ଆସିଥିଲୁ ଦେଖିବା ପାଇଁ। କ'ଣ ପାଇଁ କି ଆମ ସ୍କୁଲରେ ଆଜି ରିଲିଫ୍ ବଣ୍ଟା ହେଉଛି ସମସ୍ତଙ୍କୁ, ଆଉ ରନ୍ଧା ଖାଦ୍ୟ ବି ସବୁ ରନ୍ଧା ହେଉଛି, ମାନେ ଲୋକମାନେ ସବୁ ଖାଇବେ। ଆଉ ସେଥିପାଇଁ ଆମେ ଏଠିକି ଆସିଥିଲୁ ମାନେ ସ୍କୁଲ ପାଖକୁ ଟିକେ ବୁଲିବା ପାଇଁ। ଆଉ ପବନ ତ କେମିତି କ'ଣ ଦେଉ ଦେଖିବ ତ, ପୁରା ପ୍ରବଳ ଜୋର ପବନ, ବର୍ଷା ହେଉଛି ଛାଡ଼ୁଛି, ଆଉ ମାନେ କିଛି ନାହିଁ। ଆଉ ଇଏ ତ ତାର ଏଇଠି ଛିଡ଼ା ହେଇଛି, କ'ଣ କହିବ ତ ଆପଣମାନଙ୍କୁ ଟିକେ କ'ଣ ଭାବୁଛି, କ'ଣ ଗୋଟେ କହିବ ଆଉ କ'ଣ।
ଏଇ।
କ'ଣ ଗୋଟେ କହି ଭାବୁଥିଲି ଗାର୍ଲଫ୍ରେଣ୍ଡ ବିଷୟର।
ମନେ ପଡ଼ିଲା ତ?
କ'ଣ ଗାଇସ୍, ମୁଁ କହିବାକୁ ଚାହୁଁଥିଲି ଯେ ମୋର ଏତିକି ମୋର ସାଙ୍ଗମାନଙ୍କୁ ନିବେଦନ କରୁଛି କି ଯାହାର ପତଳା ଗାର୍ଲଫ୍ରେଣ୍ଡ ଅଛନ୍ତି, ତାକୁ ଟିକେ ବାତ୍ୟା ଦାନାଙ୍କ ପାଖରୁ ସମ୍ଭାଳିକି ରଖ।
ନହେଲେ
କାରଣ ଉଠେଇ ନେଇଯିବାର ଚାନ୍ସ ବହୁତ ଅଧିକ। ଆଉ କ'ଣ କହିବି, ଉଡ଼େଇ ନେଇଯିବ। ଦେଖନ୍ତୁ, ମୁଁ ଟିକେ ଉଡ଼େଇ ନେଇଯିବ, ଏଇଠି ଉଡ଼େଇ ନେଇଯିବ।
ସେ କହୁଛି ମାନେ କମେଡି କରିଦଉଛି ଆଉ ମାନେ ଯାହାର ପତଳା ଗାର୍ଲଫ୍ରେଣ୍ଡ ତାକୁ ମାନେ ବାନ୍ଧିକି ରଖିବା ପାଇଁ କହୁଛି, ନହେଲେ ଉଡ଼ିଯିବ ବାତ୍ୟା ଦାନାର।
ଗାଈ ଉଡ଼ିଯିବାର ବହୁତ ସମ୍ଭାବନା ଅଛି, କାରଣ ବାତ୍ୟା ଦାନା ଆସୁଛି।
କୋଉଠି ଆଇଲା? ଫୋନ କଲା ବେଳକୁ ତୁ ରିସିଭ୍ କରିପାରୁନୁ? ସେ ରିସିଭ୍ କରିପାରୁନୁ। ଫୁଟି ଭାଇ ନାହିଁ ନା ଭାଇ? ସେଦିନ କୁଆଡ଼େ ଯାଇଥିଲୁ? ପ୍ରଭାତ ଯୋଉ ଫଟୋ ଉଠେଇ ପକେଇଥିଲା ଭଦ୍ରକ, ସାହୁପଡ଼ାରୁ ଭଦ୍ରକ।
ନେଇଯାଉଛି ଆମ ୟୁପି ସ୍କୁଲ ପାଖକୁ, ଯେଉଁଠି ରିଲିଫ ଛଟା ହେଉଛି। ଦେଖିପାରୁଥିବେ ଆଗରେ ଛୁଆମାନେ କେମିତି ଦୌଡ଼ୁଛନ୍ତି।
ସରିଗଲା ରିଲିଫ ଆଉ ନା?
ଦେଖିପାରୁଥିବେ ଉପର ନଜାରାଟାକୁ, କେମିତି ବାତ୍ୟା ଦାନା ଆସ୍ତେ ଆସ୍ତେ ତାର ଭୈରବ ନେଇ ଚାଲିଛି।
ପଳେଇବା ଘରକୁ ପଳେଇବା।
ମୁଁ ରଞ୍ଜନ ରିପୋର୍ଟର, ମୋ ସହିତ ମୋ କ୍ୟାମେରାମ୍ୟାନ୍ ହିମାଂଶୁ।
ଗାଇସ୍, ଟାଇମ୍ ହେଇଛି ଏବେ 1। ତ ବର୍ତ୍ତମାନ ପାଇଁ ବାତ୍ୟାର ମାନେ ତାଣ୍ଡବ ଆରମ୍ଭ ହେଇଗଲାଣି। ତ ପବନ କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମାନେ ବର୍ଷା ନାହିଁ, ଖାଲି ମାନେ ପବନ ପ୍ରବଳ ଜୋର ହେଉଛି। ଆଉ ମାନେ 5ଟା ପର୍ଯ୍ୟନ୍ତ ହେବ, ଦେଖିବା କ'ଣ ହେଉଛି। ରାତିରେ ତ କିଛି ଦେଖା ହେଉନି ମାନେ କେତେ ଜୋର କ'ଣ ପବନ ହେଉଛି। ଖାଲି ମାନେ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ଆଉ ଖାଲି ତ ଦେଖିପାରୁଥିବେ କେତେ ଜୋର ମାନେ ପବନ କେତେ ଜୋର କ'ଣ ହେଉଛି। ଆଉ ତ ରାତିରେ ତ ଦେଖା ହେଉନାହିଁ, ଆଉ ଖାଲି ଶୁଣୁଥିବେ ମାନେ ପବନ କେତେ ଜୋର କ'ଣ ହେଉଛି। ତ ସେଥିପାଇଁ 5ଟା ବେଳେ ଦେଖିବା କେତେ କେମିତି କ'ଣ ହେଉଛି। ଲାଇଟ୍ ଆସୁ, ତାପରେ ଦେଖାଯିବ କେମିତି କ'ଣ ପବନ ହେଉଛି। ତ ଏବେ ତ ମାନେ ପ୍ରବଳ ଜୋର ପବନ ହେଉଛି, ମାନେ ବର୍ଷା ଫର୍ଷା କିଛି ନାହିଁ। ତ ସେଥିପାଇଁ ସକାଳୁ ଉଠିଲେ ଦେଖାଯିବ ଯେ କ'ଣ ହେଉଛି କ'ଣ ନାହିଁ। ଆଉ ଗାଇସ୍, ଟାଇମ୍ ହେଇଛି ବର୍ତ୍ତମାନ ପାଇଁ 11:30। ତଥାପି ମାନେ ଦେଖିପାରୁଥିବେ ବାତ୍ୟାର ପ୍ରକୋପ କମି ନାହିଁ। ଯେ ନ୍ୟୁଜ୍ର କହିଥିଲା କି 5ଟା ବେଳେ କମିବ, ବର୍ତ୍ତମାନ ପାଇଁ କମି ନାହିଁ। କେମିତି କ'ଣ ପବନ ହେଉଛି ଦେଖିପାରୁଥିବେ ସକାଳୁ। ଆଉ ବର୍ଷା ତ ପ୍ରବଳ ଜୋରେ ହେଉଛି, ମାନେ ଛାଡ଼ୁଛି ହେଉଛି। ଆମର ତ ଗଛ ଫଛ ଉପାଡ଼ି ପକେଇଛି। ଆଉ ବାତ୍ୟା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, ଆଉ ବାତ୍ୟା ଆଶ୍ରୟସ୍ଥଳୀ ପଳାନ୍ତୁ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ତ ବାତ୍ୟା ଛାଡ଼ିଲେ ପୁଣି ଦେଖାଯିବ କ'ଣ କ୍ଷତି ହେଇଛି କ'ଣ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।